ଗରିବ ଲୋକମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଅଛି। ଆଉ ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ସେଇଟା ଡିକ୍ଲେୟାର କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆମର ଯେଉଁ ରାସନ କାର୍ଡ଼ ପାଇଁ KYC complete କେବେ ସୁଦ୍ଧା କ'ଣ?
ଦେଖନ୍ତୁ, eKYC କାର୍ଯ୍ୟ ଚାଲିଛି। ପ୍ରାୟ 2 କୋଟି 30 ଲକ୍ଷ ଲୋକଙ୍କର eKYC ସରିଲାଣି। ଆଉ କୋଟିଏ ପାଖାପାଖି ଲୋକଙ୍କର ଅଛି, ସେ ଏବେ ସରିଯିବ। ଏଇ 15 ଦିନ ବା 20 ଦିନ ମ୍ୟାକ୍ସିମମ୍ ଲାଗିବ, ତାକୁ ଆମେ ସାରିଦେବୁ। ତାପରେ ପରେ ଆମେ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଆଳୁ ମିଶନ ପୁଣି ଥରେ ସରକାର ଆରମ୍ଭ କରୁଛନ୍ତି, ତ ଯେଉଁ ଆଳୁ ବିହନ ଯୋଗାଇ ଦିଆଯିବ, ସେଟା କେମିତି, କେଉଁଠୁ?
ଆଳୁ ବିହନ ଆମେ ଉତ୍ତରପ୍ରଦେଶ, ପଞ୍ଜାବରୁ ଆଣିବୁ, ଭଲ କ୍ୱାଲିଟିର, ଯେଉଁଟାକି ଫେଲ୍ ମାରିବ ନାହିଁ। ସେଇଟା ଆଳୁ ମିଶନ କୃଷି ବିଭାଗର ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଳୁ ମିଶନ ତା ଉପରେ ଆମେ ଜୋର ଦେବୁ, ଯେମିତି ଓଡ଼ିଶାରେ ଆଳୁ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ, ଆଉ କେଉଁ ରାଜ୍ୟରେ ଆମେ ହାତ ପତେଇବୁନି। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଯେଉଁ ଡିସିସନ୍ ନେଇଛନ୍ତି ଯେ 58ଟା ଆଉ ସବ୍ ଡିଭିଜନରେ 58ଟା କୋଲ୍ଡ ଷ୍ଟୋର୍ ହେବ, ତାଙ୍କୁ ମଧ୍ୟ ଧନ୍ୟବାଦ। ବହୁତ ଯୋଜନା କାର୍ଯ୍ୟକାରୀ ଚାଲିଛି। ଇଏ ନିଶ୍ଚିତ ବର୍ଷେ 2 ବର୍ଷ ଭିତରେ ଇଏ ସବୁ ସଫଳ ରୂପାୟନ ହେଇପାରିବ।
ଆଜ୍ଞା, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆପଣ ବର୍ତ୍ତମାନ ବିଭିନ୍ନ ରାଇସ୍ ମିଲ୍ ମଧ୍ୟ ବୁଲୁଛନ୍ତି। ଏଇ ନିକଟ ଅତୀତରେ ମଧ୍ୟ ଆପଣ ବହୁତ ଯାଇଥିଲେ, ସେଠାରେ ଚାଉଳ ଘପଲାତିର ଚିତ୍ର ସାମ୍ନାକୁ ଆସିଥିଲେ ଯେ ଆପଣ ମଧ୍ୟ ସେଠି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଯେଉଁଠି ଚାଉଳ ଦୁର୍ନୀତି ହେଉଛି, ତାକୁ କିପରି ଭାବେ ରୋକାଯିବ, କ'ଣ ବ୍ଲୁପ୍ରିଣ୍ଟ?
ଦେଖନ୍ତୁ, ଚାଉଳ ରିସାଇକ୍ଲିଂ ବିଶେଷ କରି ହେଉଛି। ରିସାଇକ୍ଲିଂ ମାନେ ବୁଝିପାରୁଛନ୍ତି ତ? ସେଇ ଚାଉଳଟା ଏଗେନ୍ ବୁଲି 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 ଚାଲିଛି। ତ ମୁଁ ଏ ଖବର ପାଇଲା ପରେ ତୁରନ୍ତ ଯାଇଥିଲି ବୌଦ୍ଧକୁ। ବୌଦ୍ଧରେ ଚଢ଼ଉ ହେଇଥିଲା ଏବଂ ପାଇଲି ମଧ୍ୟ, ଚାଉଳ ପୁରା କଲର୍ ହେଇଯାଇଥିଲା, ଲାଲ କଲର୍ ହେଇଯାଇଥିଲା। ଚାଉଳରେ ବହୁତ ପୋକ ବି ଥିଲେ। ସେଇ ଚାଉଳ ଗୁଡ଼ାକ ସ୍କୁଲକୁ ଯାଉଛି, ସେଟା ମୁଁ ବିରୋଧ କରିଥିଲି ଏବଂ ତାକୁ ଆକ୍ସନ୍ ନେବା ପାଇଁ ମଧ୍ୟ ଆଉ ଅଧିକାରୀମାନଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏଇ ଭିତରେ ଆକ୍ସନ୍ ନେଇ ନିଆଯିବ।
କ'ଣ ଆକ୍ସନ୍ ହେବ?
କ'ଣ ଆକ୍ସନ୍ ନେବ, ଆକ୍ସନ୍ ହେଇସାରିଲା ପରେ ଆପଣ ଜାଣିବେ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ, ଭୂତ ରାସନ କାର୍ଡ଼ ଯାହା ମଧ୍ୟ କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ଅଧିକ ଚିହ୍ନଟ ହେଲେଣି ବୋଲି କୁହାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି? ଭୂତ ରାସନ କାର୍ଡ଼ କେତେ ସୁଦ୍ଧା ଚିହ୍ନଟ ହେବ?
ଦେଖନ୍ତୁ ଆଜ୍ଞା, ଭୂତ ରାସନଟା କ'ଣ, କାର୍ଡ଼ ମାନେ କ'ଣ ଆପଣ ବୁଝିଲେନି କି? ଭୂତ କାର୍ଡ଼, ରାସନ କାର୍ଡ଼ ମାନେ ଲୋକଟା ୟା ଇତିମଧ୍ୟରେ ମାନେ ଆଉ ଇହଧାମରେ ନଥିବ, ତାଙ୍କର ଦେହାନ୍ତ ହେଇଯାଇଥିବ ଆଉ ସେଇ ନାଁରେ ଚାଉଳ ଯାଉଥିବ, ସେଇଟା ହେଉଛି ଭୂତ ରାସନ କାର୍ଡ଼। କିମ୍ବା ଗୋଟେ ଲୋକ ବହୁତ ପଇସାବାଲା ଥିବ, ଗାଡ଼ି ମଟର ଥିବ, ତାର ଚାକିରି ଥିବ, ସେ ପାଇଥିବ କାର୍ଡ଼। ଏଇଟା ହେଉଛି ଭୂତ ରାସନ କାର୍ଡ଼। ଆମେ ଏଇଟାକୁ କରୁଛୁ। ତେଣୁ ଏଇଟା ପୁରା eKYC ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ପୁରା eKYC ସରିଲା ପରେ ଜଣାପଡ଼ିବ କେତେ ପ୍ରକୃତରେ ଫଲ୍ସ କାର୍ଡ଼ ଅଛି।